ଜଲ ଲାଗେ ଗଗଲ ଲାଗେ କୁଣ୍ଡେଇ ହେଲାଣି। ଆ ତମ ଘର ଆଡେ କାଲି ଆସିବି, ଯିବନି କୁଆଡେ, ହାୟ ଯିବନି କୁଆଡେ, ମତେ ଦେଖି ଲୁଚିବନି ଲାଜରେ, କବାଟ ହୁଆଡେ, ହାୟ କବାଟ ହୁଆଡେ। ଏ ଭତ୍ତା ପଇସା କେତେ ଟଙ୍କା?
ହଁ, ମିଳୁଛି। 1000 ଟଙ୍କା ମିଳୁଛି ଯେ 3000 ହବ ଆଉ।
ଆଉ ତମ ମାଇକିନାକୁ ତ ସୁଭଦ୍ରା ପଇସା ମିଳୁଥିବ।
ହଁ।
ଆ କେତେ ଟଙ୍କା?
5000।
ଏତେ ପଇସା ରଖି କଣ କରିବୁ?
ରାମଚନ୍ଦ୍ର କଲ୍ୟାଣ ବାବୁ, ଜଗନ୍ନାଥ କଲ୍ୟାଣ ବାବୁ। ନକ ମରିଚ ପୋଡ଼ି ପୋଡ଼ି ଖାଇବାକୁ ସମ୍ବଲପୁର ହବ। ନଦୀ ଆସିଲା ବଢି ରାଉଳ ପକେଇଲେ ଖଡି ହବ। ନଈ ପଟେ ଗିଲ ରାଉଳ ଗାଣ୍ଡିରେ ଖିଲ ରାଉଳ।
ଆରେ ଏଠି ଆମର ଠାକୁର ଘର ନାଚ ହଉଛି, କିଏ ଗୋଟେ ଗଡ଼ଗଡ଼ होता है।
ଆମେ ରାମ ମହାପ୍ରଭୁ କ୍ୟା କରୋଡ଼ होता है।
ତମେ ରାଲ ମହାପ୍ରଭୁ କେମିତି ହେଲ ରେ?
ଆମେ ରାମ ମହାପ୍ରଭୁ କେମିତି ହେଲେ କି ରାମ ରାବଣ ଯୁଦ୍ଧ ଲାଗିଲା ବେଳେ ତାଙ୍କ ପିଚ୍ ବାଟର କିଛି ସାହାଯ୍ୟ କରିଥିବାରୁ ଆମ ନାଁ ସେ ରାମ ମହାପ୍ରଭୁ ପଦ ହେଲେ।
ହଁ। ଆରେ ରାମ ରାବଣ ଯୁଦ୍ଧ ଲାଗିଲା ବେଳେ ତୁ ତାଙ୍କ ପଛପଟେ ରହି କିଛି ସାହାଯ୍ୟ କରିଥିବାରୁ ସେ ତୋ ନା ରାଲ ମହାପ୍ରଭୁ ବୋଲି ପଦ ଦେଇଛନ୍ତି।
ୟା।
ଆରେ ନଛବନ କିରେ ତୁ?
କେତେ ଚିହ୍ନି ଗଲି କିରେ?
ଆରେ ତୁ ପରା ଆମ ବନ୍ଧ ଗୁଡା ଉପରେ ବସା ବାନ୍ଧିଥିଲୁ।
ଠିକ ଚିହ୍ନିଛ।
ଆରେ ନଛବନ।
ୟା।
ଆରେ ତୋର ସେ ମାଇକିନା ଅଛି ନା?
କାନ ଗାବିରେ ବାପା ମିଳିଲା।
ଆରେ କାନ ମିରିଗଲା?
କାନ ମିଳିଲା କି?
ହଁ।
ଆମ ବଡ଼ ପୋଖରୀ ବାଲରୁ ମାଛ ଖାଇ ପେଟ ଭରା ମିଳିଗଲା ନା।
ଆରେ ତୁ ଏବେ କେମିତି ଚଳୁଛୁ?
ତାର ଖାଲି କି ଆଣିଛି ନା?
ଏ ତାର ଶାଳୀ ନା ତୋର ଶାଳୀ ଯେ?
ମୋର ସାନା ତାର କାଇଁ ଖାଲି ହବ?
ରେ ତାକୁ ଡାକିଲେ ଆସିବ?
ଆସିବ।
ତାକୁ ଟିକେ ଡାକିଲେ ଆମେ ଦେଖିବୁ।
ହ୍ୟାଲୋ।
କାହିଁକି ରେ ମତେ ଏଡ଼େ ସୁଆଗ ଡାକ, କାହିଁକି ରେ ମତେ ଏଡ଼େ ସୁଆଗ ଡାକ।
ଆରେ ନଛବନ,
କିରେ ଯାଉଛି ରେ।
ଆରେ ଦେଖିଲୁ ଦେଖିଲୁ, ଆରେ ଏଇ କିରେ ତ ମାଇକିନିଆ।
ଏ ଦେଖୁନୁ କିରେ, ଏ ବୁଢା ବୟସରେ କି ମାଇକିନା ଖଣ୍ଡେ ଆଣିଛି।
ଆରେ ଭାରି ବଢିଆ କାମ ଗୋଟେ କରିଛୁ ଆଉ କଣ।
ୟା।
ଆରେ ନଛବନ, ଆରେ ତୁ ଯୋଉ ଆଗେ ବୈଦ୍ୟବୃତ୍ତି କରୁଥିଲୁ, କରୁଛୁ ନା ଛାଡ଼ିଦେଲୁ?
ୟା। ଆରେ ବାପ, ଛାଡ଼ିଦେବି, ମୋ ପେଟ ବସିକି କେମିତି ରେ?
ଆରେ ଆମ ଗାଁରେ ଗୋଟେ ମଳୁ ଅଛି, ତାକୁ ଡାକିଲେ ଭଲ କରିପାରିବୁ?
ଆଉ ତାକୁ ସିନା ଦେଖିଲେ କହିବି।
ଆମେ ଡାକିଦେବୁ।
ହଉ ଡାକ।
ବାଟ ଛାଡ଼ ବାବୁ ହେ, ମୁଁ ତ ମଳୁ ଯାଉଛି। ବାଟ ଛାଡ଼ ବାବୁ ହେ। ସାନ୍ତେ ଖବର ପଠାଇଲେ ମୋର, ସାନ୍ତେ ଖବର ପଠାଇଲେ ମୋ, ଭଲ ହେବାକୁ ମୁଁ ଧାଇଁ ଆସିଛି। ବାଟ ଛାଡ଼ ବାବୁ ହେ, ମୁଁ ତ ମଳୁ ଯାଉଛି। ବାଟ ଛାଡ଼ ବାବୁ ହେ। କାଚୁ କୁଣ୍ଡିଆଣି ହେଇଛି, ରାମ୍ପି ରାମ୍ପି ଦିନ ଯାଉଛି। କାଚୁ କୁଣ୍ଡିଆଣି ହେଇଛି, ରାମ୍ପି ରାମ୍ପି ଦିନ ଯାଉଛି। ସାନ୍ତେ ଖବର ପଠାଇଲେ ମୋ, ସାନ୍ତେ ଖବର ପଠାଇଲେ ମୋ, ଭଲ ହେବାକୁ ମୁଁ ଧାଇଁ ଆସିଛି। ବାଟ ଛାଡ଼ ବାବୁ ହେ, ମୁଁ ତ ମଳୁ ଯାଉଛି। ବାଟ ଛାଡ଼ ବାବୁ ହେ। ବାତ ଜର ହୋଇ ଆସିଛି, କାଶି କାଶି ଦିନ ଯାଉଛି। ବାତ ଜର ହୋଇ ଆସିଛି, କାଶି କାଶି ଦିନ ଯାଉଛି। ସାନ୍ତେ ଖବର ପଠାଇଲେ ମୋର, ସାନ୍ତେ ଖବର ପଠାଇଲେ ମୋ, ଭଲ ହେବାକୁ ମୁଁ ଧାଇଁ ଆସିଛି। ବାଟ ଛାଡ଼ ବାବୁ ହେ, ମୁଁ ତ ମଳୁ ଯାଉଛି। ବାଟ ଛାଡ଼ ବାବୁ।
ଆରେ ନଛବନ, ଏଇ ହଉଛି ସେଇ ମଳୁ।
ୟା। ରହିଯା। ଆରେ ପୁଅ, ତୋର କଣ କିରେ ଆଜିକାଲି କଣ କୁଣ୍ଡେଇ କାଣ୍ଡେଇ ଘା କରିସାରିଲ?
ସଲସଲ ଲାଗେ, ଗଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଗଲ ଲାଗେ, କୁଣ୍ଡେଇ ହେଲାଣି। ସରସ ପାଣି ବାଜି ଗାଣ୍ଡି ମୋର କୁଣ୍ଡେଇ ହେଲାଣି। ଏ ସଲସଲ ଲାଗେ, ଗଗଲ ଲାଗେ, କୁଣ୍ଡେଇ ହେଲାଣି।
ଆରେ ନଛବନ, ଆରେ ଏଇ ହଉଛି ସେଇ ମଳୁ, ତାକୁ ଟିକେ ଦେଖେ।
ୟା। ରହିଯା। ଆରେ ବାପ, ଆକୁ ତ ଆଙ୍କିଛି ଫାଙ୍କିଛି ପକେଇକି ପାଙ୍ଗି ଦେଇଛି ରେ।
ଆରେ ତାକୁ ଟିକେ ଭଲ କରିକି ଦେଖୁନୁ।
ରହିତା, ଦେଖିବି ଦେଖିବି, ତେତି ସ୍କୋପ ପକେଇକି।
ଦେଖିବି।
33 କପ ପକେଇକି ଦେଖିବୁ?
ୟା।
ଦେଖିଲୁ ଦେଖିଲୁ।
ରହିଯା, ଦେଖୁଛି। ଆରେ
ହଁ।
ନାହିଁ, ମୁଣ୍ଡଟା ଖାଲି ଗିଡି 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 ହଉଛି ବାପ।
ଆରେ ଆଉ କଣ ହଉଛି?
ରହିଯା, ଦେଖୁଛି ଦେଖୁଛି। ଆରେ ବାପ, ଆ ପିଚାଟା ଖାଲି ପିଡି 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 ହଉଛି ବାପ।
ଆରେ ଆକୁ କଣ ଔଷଧ ଅଛି?
ଅଛି ନା, ପାଞ୍ଚ ଜଣ।
ପାଞ୍ଚ ଜଣ, ପାଞ୍ଚ ଜଣ ଠେଙ୍ଗାବ।
ଆରେ ପୁଅ, ପାଞ୍ଚ ନ।
ଓହୋ, ପାଞ୍ଚ ନ।
ୟା।
ଦେଖି ଦେଖି ସେ କେମିତିକା ପାଞ୍ଚ ନ।
ଥଳେ ବସ୍ ତଳେ ଶୁକୁଡ଼ି ଘରୁ ପାଞ୍ଚ ହଳେ ପାଚିଲା ସିଙ୍ଗାଡ଼ି ରଡ଼େ, ଛଅଜିଲା ପାଣି ବି ଗଡ଼େ। ହେ, ତାକୁ ଯଦି ଗୋଳିକି ପିଆଇ ଦବ, ଏ ଟୋକା ରୋଗୀ ମରିଯାଇଥିବ ପଛେ, ଏ ରୋଗ ଗଲେ ଧ।
ହଇଏ, ତମେ କେଟେ ପୋଚଡ଼ା ବୈଦ୍ୟ କିଏ? ଆ ଏମିତିକା ଔଷଧ କିଏ ଖାଇଥିଲା ନା ରୋଗୀ ଖାଇବ?
ଖାଇବ ତ ଭଲ হবে କି ଦିଆରେ।
ଯଦି କିଛି ଝଡ଼ା ଫୁକା ଜାଣିଛ, ତାକୁ ଟିକେ ଭଲ କରିଦିଅ।
ତା ପାଇଁ ଅଧିକ ଲାଗିବ ରେ ବାପ।
କେତେ ଲାଗିବ?
5000।
5000? ଏତେ ଦେଇପାରିବନି, ଗରିବ ଲୋକଟା।
ତାହେଲେ କେତେ ଦବ?
ଏ ଟଙ୍କା 500 ଭିତରେ ଦବ ଆଉ।
ଟଙ୍କା 500? ହେ ଆଜ୍ଞା, ହେ ଟଙ୍କା 500 ତ ମୁଁ ମାଇକିନା ପାଇଁ ଲୁଗା ଖଣ୍ଡେ ହବନି।
ହବନି ସତ, କଣ କରିବା? ଦୟା କରିକି ଟିକେ ଭଲ କରିଦିଅ।
ଆଉ ତୁ ଯଦି କହୁଛୁ, ତୋ କଥା ରଖି ମୁଁ ଆକୁ ଭଲ କରିଦଉଛି।
ହଁ, ଭଲ କରିଦିଅ।
ଆରେ ମୁଁ ତ ଭଲ ହେଇଗଲି। ଆରେ କିଏ ମତେ ଭଲ କଲା? ଆରେ କିଏ ମତେ ଟିକେ ଭଲ କଲା? ବୈଦ୍ୟ ମହାପ୍ରଭୁ, ଓଳିକି ଓଳିକି।
ହଁ, ତୋ ଭକତିଆରା ଖାଲି ଲରି ପଡୁଛି ଆଉ।
ଟେଙ୍ଗେ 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 ଟେଙ୍ଗେ। ବୈଦ୍ୟ ମହାପ୍ରଭୁ, ମତେ ତ ଭଲ କରିଦେଲ, ମୋ ହାତଟା ଟିକେ ଦେଖିଲ।
ଆରେ ପୁଅ, ମତେ କାହିଁ ବୁଢା ବୟସରେ ଦୁଶୁଛି କିରେ ପୁଅ? ଯାଉନୁ ତାକୁ ଦେଖେଇବୁ।
ମୋ ହାତଟା ଟିକେ ଦେଖିଲ।
ହାତ ଲାଗିଲା ପଇସା ଦେବୁ ଟି?
ହଁ।
କେତେ ଟଙ୍କା ଦେବୁ?
5 ଟଙ୍କା।
ଏ କଣ କହିଲୁ?
5 ଟଙ୍କା।
5 ଟଙ୍କା ଦବୁ?
ହଁ।
ଇଆଡ଼େ ଏ ବାଟ ଦେଖୁଛୁ ଟି?
ହଁ, ସିଧା।
ଏଇ ସିଧା ଯିବୁ।
ହଁ।
ଯଦି 25 ଟଙ୍କା ଦେବୁ, ତୋ ହାତ ଦେଖା।
ବୈଦ୍ୟ ମହାପ୍ରଭୁ, 25 ରେ, 25, 25।
25 କି?
ହଁ।
ହଁ, ସେ କଥା ଛାଡ଼, ପଇସା ଦବୁ ନା ଦବୁ?
ଦେବି।
ତାହେଲେ ଦେଖା।
ମୋ ହାତଟା ଦେଖ।
କାନେ କହିବି ରେ ବାପ, କି କଥା କହିବି? ତୋର ଗୁଣ୍ଡାଇ ପୁଅ ହବ ରେ ବାପ, ଜୁଡା ଝିଅ ହବ। ତୋ ଭାଗ୍ୟ ବଡ ଅଛି ରେ ବାପ, କି କଥା କହିବି? ତୁ 10 ବର୍ଷ ପରେ ମରିଯିବୁ ରେ ବାପ, କି କଥା କହିବି?
ମୁଁ 10 ବର୍ଷ ପରେ ମରିଯିବି। ବୈଦ୍ୟ ମହାପ୍ରଭୁ, ମୁଁ 10 ବର୍ଷ ପରେ ମରିଯିବି।
କଣ କହିଲୁ? 10 ବର୍ଷ ମଲାଠୁ ମୋ ଝାଡୁ କଣ ଯାଉଛି? ଆରେ ତୁ ତ ମରିବୁ, ମୋ ଝାଡୁ କଣ ଯାଉଛି? କହିଲା ନା ମୁଁ 10 ବର୍ଷ ଅଛି।
ଏ ବୈଦ୍ୟ ମହାପ୍ରଭୁ,
ଏ ବଣୁଙ୍କ ଅଗା ନେଇକି ତୋ ଝିଅର ଖାଲି ଆୟୁଷର ପୁରେଇ ଦେବି।
ଏ ବୈଦ୍ୟ ମହାପ୍ରଭୁ, ଇଏ କିଏ ମ?
ମୋ ମାଇକିନା।
ତମ ଘର ଆଡେ କାଲି ଆସିବି, ଯିବନି କୁଆଡେ, ହାୟ ଯିବନି କୁଆଡେ, ମତେ ଦେଖି ଲୁଚିବନି ଲାଜରେ, କବାଟ ଉଆଡେ, ହାୟ କବାଟ ଉଆଡେ।
ଏଇଟା କଣ?
ଏଇଟା ବା ଫୁଲଟା।
ଏଇଟା କଣ କରିବୁ?
ଏଇଟା ବା ତରକାରୀ।
ଏକର ଖେଳିଲୁ।
ଏ ବୈଦ୍ୟ ମହାପ୍ରଭୁ, ତମେ ତ ବୁଢା ହେଇଗଲଣି।
ହଁ। ହଁ।
ଆମକୁ ପଇସା ତ ମିଳୁଥିବ?
କୋଉ ପଇସା?
ଏ ଭତ୍ତା ପଇସା।
ହଁ, ମିଳୁଛି।
କେତେ ଟଙ୍କା?
1000 ଟଙ୍କା ମିଳୁଛି ଯେ 3000 ହବ ଆଉ।
ଆଉ ତମ ମାଇକିନାକୁ ତ ସୁଭଦ୍ରା ପଇସା ମିଳୁଥିବ?
ହଁ।
କେତେ ଟଙ୍କା?
5000।
ଏତେ ପଇସା ରଖି କଣ କରିବ?
କଣ କରିବେ ତୁ କିଛି ବୁଝିପାରୁନି। ଦେଇଦିଅ ତମେ ଏତେ ପଇସା ଜିନିଷଟା ଘରକୁ ବାଟ କରିପାରିବୁ।
ଏତେ ପଇସା ଖାଇପାରିବେନି।
ଆଉ ତୁ କାଲି ଖାଇବାରୁ ଆଉ ମୁଁ ଆକୁ ବାହାରି ବାବୁ, ମୁଁ ଜାଣିଥିଲି ସେୟା କରିବ। ଆଇଥିଲି ବାହାରୁ ତ ନା।
ଏ ବୈଦ୍ୟ ମହାପ୍ରଭୁ, ଏ ତମର କଣ ହେଇଛି?
ଆଉ କଣ ଅଛି କି? ଆଉ କାଇଁ ପଚାରୁଛ କହିବି?
କଣ ହେଇଛି କଣ?
ଆଗ 33 ବାଣ୍ଡ କରିଦେଲା, ହେ ଟୋକା ଦିନ ହେ ଡବଲ ଡବଲ ମତେ ଦେଖୁଛୁ କୋଉଦିନ ହେଇଟା ରୋଗୀଟା ହେ।
ଆଉ ତମ 33 ବ୍ୟାଣ୍ଡ ହେଇଯାଇଛି, ଆଉ ତମେ ଆଉ କଣ ଉଠି ପାରିବନି?
ହଁ, ଦେଖିବା, ଉଠିବ ଟିକେ, ନହେଲେ ଏଇ ବର୍ଣ୍ଣବୋର୍ଡ କାଲି ଡେସି ତାକୁ ଡାକିବା, କଣ କରିବା ଦେଖିବା।
ହଁ ହଁ, ଦେଖ, ଚେଷ୍ଟା କର।
ଚେଷ୍ଟା କରୁଛି, ଚେଷ୍ଟା କରୁଛି। ହଁ, ମୋ ମେନ୍ ଜିନିଷ ତ ନାହିଁ ଆଉ କହିବାକୁ।
କଣ ତମର ମେନ୍ ଜିନିଷଟା?
ହଁ, ସେଇଟା ଯୋଉ ତମ ଆଗରେ ଥୁଆ ହେଇଛି।
ଓହୋ, ଏ ବାଡ଼ି। ନିଅ ନିଅ।
ହଁ, ଜୋରେ ଫୋପାଡ଼। ହଁ, ରହିଥା ରହିଥା, ରହିଥା ରହିଥା, ଟିକେ ଉଠିବ। ଉଠିଲା ତ ଉଠିବ କଣ ଶଳା ପୁଷ୍ପରାଜ ଯୁଗେ ଗଲେ ଯବାନ ବୟସରେ କଣ କିରେ ପୁଅ?
ହଁ ହଁ, ଭଲ ହେଲା ଆଉ କଣ?
କଣ ଭଲ ହେଲା? ଗୋଟେ ରୋଗୀକି ଡାକିଦେଲ ନା ଗୋଟେ ହିଷ୍ଟ୍ରା ଡାକିଦେଲ ଏଠି?
ହେଲା କଣ?
ହେଲା କଣ?
ହଁ
ହଁ ଆଜ୍ଞା, ତାକୁ ଯେମିତି ଭଲ କରିଦେଲି, କୋଉଦିନ ମୋ ମାଗିଲା କୁଇଥି ଦେଖୁନ। ଏଇଟା କଣ? ଏଇଟା କଣ? ଏଇଟା ଫୁଲ ମାଳ ପକେଇ ଦେଇକି ଫୁଲ ମାଳ ସେଇଟା।
ହଁ, ବଡ଼ ବଜାଦିଆଟା ଆଉ।
ହଉ ଯା ତା ହେଲା, ମୋ ପଇସା ଦିଅ।
ସେ ତ ଚାଲିଗଲା, ତମ ପଇସା ଦବ କିଏ?
ତାକୁ ଡାକିଦେବ କିଏ?
ହଁ, ଆମେ ଡାକିଥିଲୁ।
ତାହେଲେ ପଇସାଟା ଦବ କିଏ?
ଗୋଟେ କାମ କର, ଆମର ସଭା ଲୋକମାନଙ୍କୁ ଭିକ୍ଷା ମାଗ, ତାଠାରୁ ଆହୁରି ଅଧିକ ପଇସା ହବ।
ତୁ ସତ କହୁଛୁ ରେ ବାପା?
ହଁ।